ଅବସର ନେଲେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଲୋକନାଥ ବେହେରା। 36 ବର୍ଷର ଆଇପିଏସ୍ ସେବା ପରେ କେରଳର ରାଜ୍ୟ ପୋଲିସ ମୁଖ୍ୟ ପଦରୁ ଅବ୍ୟାହତି ନେଇଛନ୍ତି। ସର୍ବାଧିକ 5 ବର୍ଷ ଧରି କେରଳ ଡିଜିପି ଭାବେ ଦାୟିତ୍ୱ ତୁଲାଇବାରେ ସେ କେରଳର ପ୍ରଥମ ରାଜ୍ୟ ପୋଲିସ ମୁଖ୍ୟ। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହିତ 5 ବର୍ଷର କାର୍ଯ୍ୟକାଳରେ ଦକ୍ଷତାର ସହିତ ଆଇନ ଶୃଙ୍ଖଳା ରକ୍ଷା କରିପାରିଛନ୍ତି। ତାଙ୍କର ଦକ୍ଷ ନେତୃତ୍ୱ ଓ ଅପରାଧ ନିୟନ୍ତ୍ରଣ ଦକ୍ଷତା ପାଇଁ ଗୋଲ୍ଡ ସ୍ମଗଲିଂ ଅଭିଯୁକ୍ତ ଏବଂ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବିଶପ ଫ୍ରାଙ୍କୋ ମୁଲାକ୍କଲ ଗିରଫ ହୋଇପାରିଥିଲେ। ଏହି ଦୁଇ ଘଟଣା କେରଳରେ ବହୁ ବିବାଦ ସୃଷ୍ଟି କରିଥିଲା। 2018 କେରଳ ବନ୍ୟା ପରେ ଉଦ୍ଧାର ଏବଂ କୋଭିଡ ମୁକାବିଲାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ତାଙ୍କ ସ୍ଥାନରେ ଅନିଲ କାନ୍ତ ପରବର୍ତ୍ତୀ ଡିଜିପି ଭାବେ ଦାୟିତ୍ୱ ତୁଲାଇବେ। 1985ରେ କେରଳ କ୍ୟାଡରରେ ଆଇପିଏସ୍ ଭାବେ ଯୋଗ ଦେଇଥିଲେ ଲୋକନାଥ ବେହେରା। ବିଭିନ୍ନ ଜିଲ୍ଲାରେ ଏସ୍ପି ଦାୟିତ୍ୱରେ କାର୍ଯ୍ୟ କରିବା ପରେ ତିରୁବନନ୍ତପୁରମରେ ଡିସିପି ଏବଂ କୋଚିରେ ପୋଲିସ କମିଶନର ଭାବେ କାର୍ଯ୍ୟ କରିଛନ୍ତି। ସିବିଆଇର ଏସ୍ପି ଏବଂ ପରେ ଡିଆଇଜି ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତ କରି ବିଚକ୍ଷଣ ପୋଲିସ ଭାବେ ନିଜକୁ ପ୍ରମାଣିତ କରିପାରିଥିଲେ। ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲା, ପଶ୍ଚିମବଙ୍ଗ ପୁରୁଲିଆରେ ଆକାଶରୁ ଅସ୍ତ୍ର ଫିଙ୍ଗିବା ମାମଲା, ମୁମ୍ବାଇ ସିରିଆଲ ବିସ୍ଫୋରଣ ଏବଂ ହରେନ ପାଣ୍ଡ୍ୟା ହତ୍ୟା ମାମଲାରେ ତଦନ୍ତ କରି ଦକ୍ଷତା ଦେଖାଇଛନ୍ତି। 2009ରେ ଏନ୍ଆଇଏ ଗଠନରେ ଆଇପିଏସ୍ ଲୋକନାଥ ବେହେରା ଥିଲେ ପ୍ରତିଷ୍ଠାତା ସଦସ୍ୟ। ଏନ୍ଆଇଏର ମୁଖ୍ୟ ଭାବେ ଟେରର ଫାଇନାନ୍ସିଂ ଏବଂ ଫେକ୍ କରେନ୍ସି ସ୍ପେଶିଆଲାଇଜ୍ ସେଲ୍ରେ ଆତଙ୍କବାଦ ଘଟଣାର ତଦନ୍ତ କରିଥିଲେ। ଏନ୍ଆଇଏରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 2009ରେ ତାଙ୍କୁ ରାଷ୍ଟ୍ରପତି ଉତ୍କୃଷ୍ଟ ପୋଲିସ ସେବା ପଦକ ପ୍ରଦାନ କରାଯାଇଥିଲା। 2010ରେ ମୁମ୍ବାଇ ଆକ୍ରମଣ ମାମଲାରେ ଅଭିଯୁକ୍ତ ଡେଭିଡ୍ ହେଡଲିକୁ ଜେରା ପାଇଁ ଆମେରିକା ଗସ୍ତ କରି ଅନେକ ପ୍ରମାଣ ହାସଲ କରିଥିଲେ। ପରେ କେରଳ ଅଗ୍ନିଶମ ସେବାର ନିର୍ଦ୍ଦେଶକ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ରାଜ୍ୟ ପୋଲିସ ମୁଖ୍ୟ ଭାବେ ତାଙ୍କ କାର୍ଯ୍ୟକାଳରେ କେରଳରୁ ଆଇଏସ୍ଆଇଏସ୍ର ଯୋଗ ଦେଉଥିବା ଯୁବକଙ୍କ ସଂଖ୍ୟାରେ ଆଶାତୀତ ହ୍ରାସ ପାଇଥିଲା। ଓଡ଼ିଶାର ଭୁବନେଶ୍ୱରରେ 1961 ମସିହା ଜୁନ୍ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲୋକନାଥ ବେହେରା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଜିଓଲୋଜିରେ ସ୍ନାତକ ପରେ ଆଇପିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଚିତ୍ରକଳା, ଫଟୋଗ୍ରାଫି, ସ୍କ୍ୱାସ୍ ଖେଳରେ ରୁଚି ରଖୁଥିବା ଲୋକନାଥ ବେହେରା ଆଇପିଏସ୍ ଭାବେ ଅନେକ ଖ୍ୟାତି ଲାଭ କରିଛନ୍ତି। ଅପରାଧ ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷାରେ କିନ୍ତୁ ତାଙ୍କର ବଳିଷ୍ଠତା ପ୍ରମାଣିତ ହୋଇଛି। Bureau report, Kalinga TV.